ଆମେ ଦେଖିବା the 18th century India. 18 ସେଞ୍ଚୁରୀରେ ଇଣ୍ଡିଆ କେମିତି ହେଇକି ଥିଲା, ଠିକ୍ ଅଛି। ତା ଫାର୍ଷ୍ଟ ଆମେ ଗୋଟେ ମ୍ୟାପ୍ କରିବା। ସବୁ ଜିନିଷରେ ହିଷ୍ଟ୍ରିରେ ଗୋଟେ ମ୍ୟାପ୍ କରିବା କି ଜିନିଷ ସବୁ କେଉଁଠି କେମିତି ହେଇକି ଥିଲା। ଆଚ୍ଛା, ଛାଡ଼। ତ ଏବେ ଆମେ ଦେଖିବା, ଆମେ ଫାଷ୍ଟ ଦେଖିଥିଲେ କ'ଣ ନା ମୁଗଲ୍ସ ମାନେ କେମିତି ଡିକ୍ଲାଇନ୍ ହେଲେ। ମୁଗଲ ମାନେ ତାଙ୍କର ହାର୍ସ ପଲିସି ଆଉ ତାଙ୍କର ୱିକ୍ ରୁଲର ସକ୍ସେସରଙ୍କ ଯୋଗୁଁ ଧୀରେ ଧୀରେ ୱିକ୍ ହେବାକୁ ଲାଗିଲେ। ଆଉ ତାପରେ ଦେଖିଥିଲେ କି ଯେଉଁ ନୋବେଲ୍ସ ମାନେ ଆଗରୁ ମୁଗଲ୍ସଙ୍କର ହେଲ୍ପ କରୁଥିଲେ, ଏବେ ସେ ଧୀରେ ଧୀରେ ପାୱାରକୁ ଆସିଲେ ଆଉ ନୂଆ ନୂଆ ଷ୍ଟେଟ୍ ଫର୍ମ ହେଲା ଆମ ଯେଉଁ ଇଣ୍ଡିଆରେ। ଆଉ ତାପରେ ଦେଖିଥିଲେ କି ଏପଟେ ବ୍ରିଟିଶଙ୍କର, ପର୍ତ୍ତୁଗୀଜଙ୍କର ବି ଆଗମନ ହେଉଛି। ସେଇ ଆଗମନ ଟାଇମ୍ରେ ବା କିଛି ଟାଇମ୍ ପରେ ଆମ ଦେଶରେ ଆମ ଦେଶୀ ରାଜୱାଡ଼ା ମାନେ ଉଭରିବାକୁ ଲାଗିଲେ। ତ ଫାଷ୍ଟ ତାଙ୍କ ଜାଗା ଦେଖିଦେବା ଆଗେ, ଏମାନେ ସବୁ କେଉଁଠି କେଉଁଠି ଥିଲେ। ଫାଷ୍ଟ ଗୋଟେ ଜାଗା ଥିଲା ଏଇଠି କର୍ଣ୍ଣାଟିକ। ଏଠି ଜାଗା ଥିଲା କ'ଣ ନା କର୍ଣ୍ଣାଟିକ। ଏଇ ଜାଗାରେ ଥିଲେ କିଏ? ମୈସୁର। ଏଇ ଜାଗାରେ ଥିଲେ ମୈସୁର। ଏଠି ଥିଲେ କିଏ? ଟ୍ରାଭେନକୋର। ଏଠି ଥିଲେ ଟ୍ରାଭେନକୋର। ଏଇ ଜାଗାରେ କିଏ ଥିଲେ? ଏଇ ଜାଗାରେ ଆମର ଥିଲେ ବେଙ୍ଗଲ ମାନେ। ଏ ଜାଗାରେ କିଏ ଥିଲେ? ବେଙ୍ଗଲ। ଏଇ ଜାଗାରେ ଥିଲେ ଆୱଧ। ଏଇ ଜାଗାରେ ଥିଲେ ଆୱଧ। ଏଇ ଜାଗାରେ ଥିଲା ପଞ୍ଜାବ। ଏଇ ଜାଗାରେ ଥିଲା ପଞ୍ଜାବ। ଏଇ ଜାଗାରେ ଥିଲା ସିନ୍ଧ। ଏଇ ଜାଗାରେ ଥିଲା ସିନ୍ଧ। ଆଉ ପୁରା ଡେକାନ ଏରିଆରେ ଥିଲା କିଏ? ମରାଠା। ଏଠି ଥିଲା କିଏ? ମରାଠା। ଆଉ ଏବେ ବି ଦିଲ୍ଲୀରେ ଆଉ ଗୋଟେ ଟିକି ଏରିଆରେ କିଏ ବସିଛନ୍ତି? ମୁଗଲ୍ସ। ଏଠି ବସିଛନ୍ତି ମୁଗଲ୍ସ। ହେଲା। ତ ଇଏ ପୁରା ଆମର 18 ସେଞ୍ଚୁରୀର ଯେତେକ ଇଣ୍ଡିଆ ଥିଲା। ଆଉ ଏପଟେ ଅଛି ଆମର ବର୍ମା, ଆଉ ଏପଟେ ଅଛି ଆଫଗାନିସ୍ତାନ। 18 ସେଞ୍ଚୁରୀର ଯେଉଁ ଇଣ୍ଡିଆ ଥିଲା, ତା ଷ୍ଟ୍ରକ୍ଚର ପୁରା ଏମିତି ହେଇକି ଥିଲା। ମାନେ ଦେଶୀ ରାଜୱାଡ଼ା ବାହାରୁଥିଲେ। ଏପଟେ କାଲିକଟରେ ଆସୁଛନ୍ତି ଆମର କିଏ? ଭାସ୍କୋଡାଗାମା। ତାପରେ ମୈସୁର ଆସିବ, ତାପରେ ମରାଠା ଆସିବେ। ଏମିତି ଏମିତି ସବୁ ଦେଶର ଜିନିଷ, ମାନେ ଏମିତି ରାଜ୍ୟ ଗୁଡ଼ା ଫର୍ମ ହେବେ। ତ ଏବେ ଆମେ ଗୋଟା ଗୋଟା ରାଜ୍ୟ ଦେଖିବା କି ଏଇଠି ସବୁ କ'ଣ କ'ଣ ହେଇଛି, ହେଲା। ତ ଫାଷ୍ଟ ଗୋଟେ ଜାଗାକୁ ଆମେ ନେବା ମୈସୁରକୁ। ପୁରା ଆମେ ଏକ୍ଜାମ୍ ରେଲିଭେଣ୍ଟ ଦେଖିବା, ବେଶୀ ଭିତରକୁ ଯିବାନି। ତ ମୈସୁରର ଫାଷ୍ଟ ୱାର୍, ମୈସୁର ଆଉ ଇଣ୍ଡିଆନ୍ସଙ୍କ ଭିତରେ ଯେଉଁ ୱାର୍ ହେଇଥିଲା, ହେଲା, ମୈସୁର ଆଉ ବ୍ରିଟେନ ଭିତରେ ଯେତେକ ୱାର୍ ହେଇଛି ତାକୁ ଆମେ କ'ଣ କହନ୍ତି? ଆଙ୍ଗ୍ଲୋ ମୈସୁର ୱାର୍ସ। ତାକୁ କହନ୍ତି ଆଙ୍ଗ୍ଲୋ ମୈସୁର ୱାର୍ସ। ଏସବୁ ଜିନିଷ କାହିଁକି ହେଲା ନା ମୈସୁରର ଟିପୁ ସୁଲତାନ ଆଉ ଯେଉଁ ଥିଲା ଯେଉଁ ହାଇଦର ଅଲି, ସିଏ ଟିକେ ବ୍ରିଟିଶଙ୍କ ସପୋର୍ଟିଭ ନଥିଲେ। ତାଙ୍କର ଫ୍ରେଞ୍ଚଙ୍କ ପ୍ରତି ଟିକେ ବହୁତ ଝୁକାव ଅଧିକ ହେଲା। ସେ ଟିକେ ଫ୍ରେଞ୍ଚର ତାଙ୍କର ଷ୍ଟାଇଲ୍, ତାଙ୍କର ଯେଉଁ ଯେତିକ ତାଙ୍କର ସୈନିକ ଥିଲେ, ତାଙ୍କୁ ସେ ଫ୍ରେଞ୍ଚ ଷ୍ଟାଇଲ୍ ହିସାବରେ ଟ୍ରେନିଂ ଦେଇଥିଲେ। ତ ସେ ଫ୍ରେଞ୍ଚରୁ ନେପୋଲିୟନକୁ ବି ଡାକିଥିଲେ ଇଣ୍ଡିଆକୁ ଆସିକି ବ୍ରିଟିଶକୁ ଭଗେଇବା ପାଇଁ। ତ ସେଇ ଯୋଗୁଁ ଯେତେବେଳେ ବ୍ରିଟିଶ ଦେଖିଲେ କି ଇଏ ହାଇଦର ଅଲି ଆମ ପାଇଁ ଖତରା ଅଛନ୍ତି, ଟିପୁ ସୁଲତାନ କି ହାଇଦର ଅଲି ଆମ ପାଇଁ ଖତରା ଅଛନ୍ତି, ତ ସେଇଠୁ ଫାଷ୍ଟ ୱାର୍ର ଜିନିଷ ଷ୍ଟାର୍ଟ ହେଲା। ତ ଫାଷ୍ଟ ମୈସୁର ୱାର୍ ହେଲା, ଯେଉଁ ଚାରିଟା ମୈସୁର ୱାର୍ ହେଲା, ଗୋଟେ ହେଉଛି ଫାଷ୍ଟ, ଗୋଟେ ହେଲା ସେକେଣ୍ଡ, ଗୋଟେ ହେଲା ଥାର୍ଡ଼, ଗୋଟେ ହେଲା ଫୋର୍ଥ। ତ ଫାଷ୍ଟ ମୈସୁର ୱାର୍ ଯେଉଁ ହେଇଥିଲା ଆମର, ହେଇଥିଲା କେଉଁ ମସିହାରେ? 1766ରୁ 70 ଯାଏଁ। ସେକେଣ୍ଡ ହେଇଥିଲା 1780ରୁ 84 ଯାଏଁ। ଆଉ ଥାର୍ଡ଼ ହେଇଥିଲା ଆମର 1782ରେ, ଆଉ ଫୋର୍ଥ ଲାଷ୍ଟ 1799। ତ ଏବେ ଯେଉଁ ବ୍ରିଟିଶ ମାନେ ଆସିକି ଏଠି ଫାଷ୍ଟ ଗୋଟେ ଟ୍ରେଡ଼ର କମ୍ପାନୀ ହିସାବରେ ଆସିଥିଲେ, ଏବେ ଆସୁ ଆସୁ ଆମ ଯେତିକ ଦେଶରେ ରାଜାମାନେ ଥିଲେ ତାଙ୍କ ସହିତ ଲଢ଼େଇ କରିକି ଏବେ ତାଙ୍କ ଜାଗାକୁ ଆକ୍ୱାୟାର କରିବାରେ ତାଙ୍କର ଇଚ୍ଛା। ସେ ସେଥିପାଇଁ ବହୁତ ପ୍ରକାରର ପଲିସି ଲଗେଇବେ। ଡିଭାଇଡ଼ ଆଣ୍ଡ ରୁଲ୍ ହେଇଗଲା, ସବସିଡ଼ିଆରୀ ହେଇଗଲା ଆମର, ଆଉ କ'ଣ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ହେଇଗଲା। ଏମିତି ବହୁତ ସାରା ପଲିସିସ୍ ଲଗେଇକି ଆମେ ଦେଖିବା ସେସବୁ ପଲିସିସ୍ କ'ଣ କ'ଣ ଥିଲା।
ଲଗେଇକି ଏସବୁ ଜିନିଷକୁ ସେ ନିଜ ଅକ୍ତିଆରକୁ ଆଣିଲେ। ତ ଆଜି ଆମେ ଦେଖିବା ଓନ୍ଲି ବେସିକ୍ସ କି କାହିଁକି ଏସବୁ ଜିନିଷ କେମିତି ୱାର୍ ମାଧ୍ୟମରେ ଆମ ବ୍ରିଟିଶ ଇଣ୍ଡିଆରେ ଇନକ୍ଲୁଡେଡ଼ ହେଲା। ତ ଫାର୍ଷ୍ଟ ୱାର୍ ଯେଉଁ ହେଇଥିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ୱାର୍ କେଉଁ କେଉଁ ମସିହାରେ ହେଇଥିଲା ଆମେ ଜାଣିଥିଲେ। ତ ଫାର୍ଷ୍ଟ ୱାର୍ ଯିଏ କନକ୍ଲୁଡ଼ ହେଲା ମାଡ୍ରାସ ଟ୍ରିଟିରେ। ତ Treaty of Madras first sign ହେଲା ତୁମର ଯେଉଁ ଫାର୍ଷ୍ଟ ମହୀଶୂର ୱାର୍ ହେଇଥିଲା। ତାପରେ ସେକେଣ୍ଡ ଯେତେବେଳେ ଆସିବା, Treaty of Mangalore, Treaty of Mangalore। ଥାର୍ଡ଼ରେ Treaty of Seringapatam, Treaty of Seringapatam। ଆଉ ଫୋର୍ଥରେ that is subsidiary alliance, that is subsidiary alliance। ଖାଲି ଟିକେ ମୁଁ ତୁମକୁ କହିଦେଉଛି ଆଙ୍କ ବିଷୟରେ। ଫାର୍ଷ୍ଟ ୱାର୍ ପରେ ସେକେଣ୍ଡ ୱାର୍ କାହିଁ ଷ୍ଟାର୍ଟ ହେଇଥିଲା ନା, ବ୍ରିଟିଶ ମହୀଶୂରର ଗୋଟେ ପୋର୍ଟ ଅଛି, ତା ନାଁ ହେଉଛି ମାହେ। ସେ ମାହେ ପୋର୍ଟକୁ ବ୍ରିଟିଶ ଆଟାକ୍ କଲା ପରେ ସେକେଣ୍ଡ ମହୀଶୂର ୱାର୍ ଷ୍ଟାର୍ଟ ହେଇଥିଲା। ଏ ସେକେଣ୍ଡ ମହୀଶୂର ୱାର୍ରେ ଫାର୍ଷ୍ଟ ହାଇଦର ଅଲି ଲଢ଼ୁଥିଲେ, ବଟ୍ ତାଙ୍କର କ୍ୟାନ୍ସର କି କେଉଁ ରୋଗ ବଶତଃ ତାଙ୍କର ଡେଥ୍ ହେଇଗଲା। ତାଙ୍କ ପରେ ତାଙ୍କ ପୁଅ ଟିପୁ ସୁଲତାନ ଏଇ ସେକେଣ୍ଡ ମହୀଶୂର ୱାର୍ଠୁ ହିଁ ଜିନିଷ କଣ୍ଡକ୍ଟ କରିବା ଷ୍ଟାର୍ଟ କଲେ। ଆଉ ଥାର୍ଡ଼ ମହୀଶୂର ୱାର୍ ଆସିଲା ବେଳକୁ ତାଙ୍କ ଟେରିଟୋରିରୁ ଅଧା ଯାଇସାରିଲାଣି। କାହିଁକି ନା ଏଠି ମହୀଶୂରରେ ଯେଉଁମାନେ ଥିଲେ ଏଇ ମରାଠାସ ମାନେ, ଆଉ ପାଖରେ କିଏ ଥିଲା? ହାଇଦ୍ରାବାଦ। ଏଠି ଥିଲା ହାଇଦ୍ରାବାଦ, ଯିଏକି ନିଜାମ ଉଲମୁଲ୍କ ମାନେ କରିଥିଲା, ଯିଏକି ମୁହମ୍ମଦ ବିନ୍ ରଙ୍ଗିଲାଙ୍କର ଗୋଟେ ୱଜିର ଥିଲା। ଏ ଯେଉଁ ହାଇଦ୍ରାବାଦ ଆଉ ମରାଠା ଆର ହେଲ୍ପ କଲେ ନାହିଁ। ଫାର୍ଷ୍ଟ ମହୀଶୂର ୱାର୍ ଯେତେବେଳେ ଏଣ୍ଡ ହେଲା, ଏ ଦୁଇ ଜଣ କହିଥିଲେ କି ଯେଉଁ ହାଇଦ୍ରାବାଦ ଆଉ ମରାଠା, ଯେତେବେଳେ ବି ନେକ୍ସଟ ୱାର୍ ହେବ ଆମେ ତୁମ ହେଲ୍ପ କରିବୁ। ବଟ୍ ସେକେଣ୍ଡ ଯେଉଁ ୱାର୍ ହେଲା, ସେଠି ତାଙ୍କର ହେଲ୍ପ ଏମାନେ କଲେ ନାହିଁ, କାହିଁକିନା ଇଷ୍ଟ ଇଣ୍ଡିଆ କମ୍ପାନୀ ଆଙ୍କୁ କିଣି ଦେଇଥିଲା ପଇସା ଦେଇକି। ତ ସେଇ ଯୋଗୁଁ ଥାର୍ଡ଼ ଇଏରେ ତାଙ୍କ ଟେରିଟୋରିରୁ ଅଧା ଯାଇସାରିଥିଲା। ଆଉ ଫୋର୍ଥ ୱାର୍ ବେଳକୁ ତାଙ୍କ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲେ ଆଉ ସବସିଡ଼ିଆରୀ ଆଲାଏନ୍ସ ଅଣ୍ଡରରେ ଆକୁ ନେଇ ଆସିଲେ। ଏ ସବସିଡ଼ିଆରୀ ଆଲାଏନ୍ସ କ'ଣ ଆମେ ଦେଖିବା ଯେତେବେଳେ ବ୍ରିଟିଶର ଆନେକ୍ସେସନ୍ ପଲିସି ଦେଖିବା, ସେଇଠି ଆମେ ସବସିଡ଼ିଆରୀ ଆଲାଏନ୍ସ ଦେଖିବା। ଏବେ ଜାଣ କି ଏବେ ରଜୱାଡ଼ା ହେଇଯାଇଛନ୍ତି ଏଇସବୁ ଏଇ ଯେଉଁ। ତାପରେ ଯଦି ଆମେ ପଚାରିବ ମହୀଶୂର ଡାଇନେଷ୍ଟି ବାହାରିଲା କେଉଁଠୁ? ଗୋଟେ ଡାଇନେଷ୍ଟି ଥିଲା ୱାଡ଼ିଆର ଡାଇନେଷ୍ଟି। ସେ ୱାଡ଼ିଆର ଡାଇନେଷ୍ଟିର ଯେ ହେଡ଼୍ ଥିଲା ତାକୁ କହନ୍ତି, ସରି, ଯିଏ ସେନାପତି ଥିଲା, ସେ ସେନାପତି ଥିଲା ହାଇଦର ଅଲି। ସିଏ ୱାଡ଼ିଆର ଡାଇନେଷ୍ଟିକୁ ଗଳେଇକି ସେଠି ମହୀଶୂର ଡାଇନେଷ୍ଟି ସ୍ଥାପନ କରିଥିଲା। ତାପରେ ଯେତେବେଳେ 1799ରେ ମହୀଶୂର ସଫା ହେଇଗଲେ, ୱାଡ଼ିଆର ଡାଇନେଷ୍ଟି ପୁଣି ଥରେ ରିଷ୍ଟୋର ହେଇଗଲା। ଦେନ୍ ଯଦି ମୁଁ ଏବେ କର୍ଣ୍ଣାଟିକ ଆଡ଼କୁ ଯିବି, ତ କର୍ଣ୍ଣାଟିକରେ କ'ଣ କ'ଣ ଇସ୍ୟୁଜ୍ ଅଛି? କର୍ଣ୍ଣାଟିକରେ ଏଇଆ ଇସ୍ୟୁଜ୍ ଅଛି ନା, ଏଠି ତିନିଟା ୱାର୍ ହେଇଥିଲା, 1, 2 and 3, 1, 2 and 3। First war ଯେଉଁ ହେଇଥିଲା ଆମର, Where is the pen? ଛାଡ଼, ସରିଗଲା। ତ ଫାର୍ଷ୍ଟ ୱାର୍ ଯେଉଁ ହେଇଥିଲା ଆମର 1744ରୁ 48 ଯାଏ। ସେକେଣ୍ଡ ୱାର୍ 1749ରୁ 54 ଯାଏ। ଥାର୍ଡ଼ ୱାର୍ 1756ରୁ 64 ଯାଏ, ସରି, 63 ଯାଏ। ତ ଏଠି ଜିନିଷ କ'ଣ କ'ଣ ହେଇଥିଲା ଆକ୍ଚୁଆଲି? କର୍ଣ୍ଣାଟିକରେ ଯେଉଁ ତିନିଟା ଯାକ ଯୁଦ୍ଧ ହେଇଥିଲା, ସେ ତିନିଟା ଯାକ ଯୁଦ୍ଧର ମେନ୍ ରିଜିନ୍ ଥିଲା, ଫାର୍ଷ୍ଟ ଯେଉଁ ଯୁଦ୍ଧ ହେଇଥିଲା ଆକ୍ଚୁଆଲି ଏଇଠି ଆମର ବାହାରେ ଅଷ୍ଟ୍ରିଆ ପଟେ ଫ୍ରେଞ୍ଚ ଆଉ ଇଂଲଣ୍ଡ ଲଢ଼ିବାକୁ ଲାଗିଲେ ଆଉ ତାର ରିଫ୍ଲେକ୍ଟ ଆସିଲା ଆମ ଇଣ୍ଡିଆକୁ। ଯେହେତୁ the Austrian war succession, it is due to the Austrian war succession, ତାର ରିଫ୍ଲେକ୍ସନ୍ ପଡ଼ିଲା ଆମ ଇଣ୍ଡିଆରେ, ଯାହାକି କର୍ଣ୍ଣାଟିକ ଏରିଆରେ ସେଇଟା ରିଫ୍ଲେକ୍ଟ ହେଲା। ସେ ଯେଉଁ ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ ଆମର ହେଇଥିଲା 1944ରୁ 48 ଯାଏ। ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ ଯଦି ଆମେ ଟିକେ ଭଲସେ ଦେଖିବା, ସେଠି ଆକ୍ଚୁଆଲି ଚାରି ଜଣ କଣ୍ଟେମ୍ପୋରାରୀ ଥିଲେ, ହେଲା। ଫାର୍ଷ୍ଟ ଥିଲେ ଆମର ଏଇ ହାଇଦ୍ରାବାଦରୁ ଯିଏ ଥିଲା। ଯଦି ଆମେ ତାକୁ ଗୋଟେ ଭଲସେ ଦେଖିବା, ବେଶୀ ଡିଟେଲିଂକୁ ଯିବାନି, ଫାର୍ଷ୍ଟ ତୁମକୁ କହିଦେଉଛି କି ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ ବେଳକୁ କିଏ କିଏ ସବୁ ରାଜା ଥିଲେ। ଦେଖ, ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ ଯେଉଁ ଟାଇମ୍ରେ ଚାଲିଥିଲା, ସେ ଟାଇମ୍ରେ ନିଜାମଙ୍କର ଡେଥ୍ ହେଇଯାଇଥିଲା। ନିଜାମ କିଏ ନା ଯେ ହାଇଦ୍ରାବାଦ କରିଥିଲେ। ନିଜାମ ଯେଉଁ ଡେଥ୍ ହେଇଯାଇଥିଲା, ତାଙ୍କର ଦୁଇ ଜଣ ଥିଲେ କଣ୍ଟେମ୍ପୋରାରୀ। ଗୋଟେ ହେଉଛି ନାସିର ଜଙ୍ଗ, ଗୋଟେ ହେଲା ନାସିର ଜଙ୍ଗ, ଆଉ ଗୋଟେ ହେଲା ମୁଜାଫର ଜଙ୍ଗ, ଆଉ ଗୋଟେ ହେଲା ମୁଜାଫର ଜଙ୍ଗ। ବଟ୍ ଏଇ ଯେଉଁ କର୍ଣ୍ଣାଟିକ ଏରିଆ, ଆ ପାଇଁ ବି ଦୁଇ ଜଣ କଣ୍ଟେମ୍ପୋରାରୀ ଥିଲେ। ଗୋଟେ ହେଉଛି ଅନରୁଦ୍ଦିନ, ଗୋଟେ ହେଉଛି ଅନରୁଦ୍ଦିନ, ଗୋଟେ ହେଉଛି ଆମର ଅନରୁଦ୍ଦିନ, ଆଉ ଜଣେ ହେଲେ ଚନ୍ଦା ସାହିବ। ଚନ୍ଦା ସାହିବ ଆଉ ଅନରୁଦ୍ଦିନ। ତ ଫାଷ୍ଟ ବ୍ୟାଟେଲ୍ ଯେଉଁ ଆମର କନକ୍ଲୁଡ଼ ହେଲା, ସେ ହେଲା the Treaty of Aix la Chapelle ହେଲା। ତ ଫାଷ୍ଟ କାର୍ନାଟିକ୍ ୱାର୍ ଏଣ୍ଡ ସୁଦ୍ଧା ଏବେ ନାସିର ଜଙ୍ଗ ନାହାନ୍ତି, due to the civil war ତାଙ୍କର ଡେଥ୍ ହେଇଗଲା। ସେ ଯେଉଁ ମୁଜାଫର ଜଙ୍ଗ କିଙ୍ଗ ହେଇଗଲେ। ଅନରୁଦ୍ଦିନ ବ୍ୟାଟେଲ୍ ଅଫ୍ ଚାଉଲ ବା ରେ ତାଙ୍କ ଡେଥ୍ ହେଇଗଲା, Battle of Adair, ADDY, ଛାଡ଼, ଦ ବ୍ୟାଟେଲ୍ ଅଫ୍ ୱାଡେୟାରରେ ଅନରୁଦ୍ଦିନ ଡେଥ୍ ହେଇଗଲା। ଏବେ ଚନ୍ଦା ସାହେବ ତାର କମ୍ପାନୀ ସମ୍ଭାଳିଲେ। ବଟ୍ ଏ ଯେଉଁ ଅଛନ୍ତି ଅନରୁଦ୍ଦିନ ଆଉ ନାସିର ଜଙ୍ଗ, ଏଇ ଦୁଇ ଜଣକୁ ଇଣ୍ଡିଆରେ କିଏ ସପୋର୍ଟ କରୁଥିଲେ? ବ୍ରିଟିଶର। ଆଉ ଆଙ୍କୁ ସପୋର୍ଟ କରୁଥିଲେ ଫ୍ରେଞ୍ଚ। ତ ଫାଷ୍ଟ କାର୍ନାଟିକ୍ ୱାର୍ ଏଣ୍ଡ ସୁଦ୍ଧା ଫ୍ରେଞ୍ଚ ଜିତୁଥିଲା, ଠିକ୍ ଅଛି, କାରଣ ଫ୍ରେଞ୍ଚ ଦୁଇଟାଙ୍କ ହାଇଦ୍ରାବାଦ, କାର୍ନାଟିକ୍ ନେଇଯାଇଥିଲା। ତ ଆକ୍ସଲା ଚାପେଲ ଯେତେବେଳେ ଏଣ୍ଡ ହେଇଯିବ, ଯେତେବେଳେ ସେକେଣ୍ଡ ୱାର୍ ତାଙ୍କର ଷ୍ଟାର୍ଟ ହେବ, ସେକେଣ୍ଡ ୱାର୍ଠୁ ସବୁ ଜିନିଷ ହେବ ନା। ସେକେଣ୍ଡ ୱାର୍ରେ ବି ସେମ୍ ଜିନିଷ। ସେକେଣ୍ଡ ୱାର୍ ତୁମର ହେଲା ଦ ଟ୍ରିଟି ଅଫ୍ ପଣ୍ଡିଚେରୀ ହେଲା। ତ ଟ୍ରିଟି ଅଫ୍ ପଣ୍ଡିଚେରୀରେ ସେକେଣ୍ଡ ଟ୍ରିଟି ଆମର ଏଣ୍ଡ ହେଇଗଲା। ଆଉ ଯେଉଁ ଆକ୍ସଲା ଚାପେଲର ରେଜଲ୍ଟଟା କ'ଣ ଥିଲା ନା, ଏଇ ପାଖରେ ଗୋଟେ ଜାଗା ଅଛି ଲକ୍ଷ୍ମୀବର୍ଗ, ହେଲା, ସେଟା ମାନେ ବାହାରେ, ମାନେ ଏଠି ବ୍ରିଟିଶ ଆଉ ଫ୍ରେଞ୍ଚଙ୍କ ଭିତରେ ଜିନିଷ ହେଲା। ବ୍ରିଟିଶ ଆଉ ଫ୍ରେଞ୍ଚଙ୍କ ଭିତରେ ଯେଉଁ ଲକ୍ଷ୍ମୀବର୍ଗ ଯେଉଁ ଜାଗାଟା ଏଠି ଥିଲା, ତାକୁ କ'ଣ କଲା ନା ବ୍ରିଟିଶ ଦେଇଦେଲା ଫ୍ରେଞ୍ଚକୁ। ତା ପ୍ରତିବଦଳରେ ଯେଉଁ ପଣ୍ଡିଚେରୀ ଜାଗା ଅଛି ଇଣ୍ଡିଆରେ, ପଣ୍ଡିଚେରୀ ଜାଗା ଅଛି ଇଣ୍ଡିଆରେ, ଫ୍ରେଞ୍ଚ ଦେଇଦେଲା ବ୍ରିଟିଶକୁ। ଏଠି ଦିଆନିଆ ହେଇଗଲେ। ତ ଆକ୍ସଲା ଚାପେଲର ଏଣ୍ଡ ଏ ହେଇଗଲା, ଭୋଗିଲେ ଆମ ରାଷ୍ଟ୍ର ହେଲା। ଟ୍ରିଟି ଅଫ୍ ପଣ୍ଡିଚେରୀ ସେକେଣ୍ଡ ହେଇଗଲା ଏଣ୍ଡ। ଯେଉଁ ଥାର୍ଡ଼ କାର୍ନାଟିକ୍ ୱାର୍ ଯେଉଁ ଟାଇମ୍ରେ ଆସିଲା 56ରୁ 73, ଇଏ ହେଉଛି 7 year war reflection, that is the reflection of 7 year war. ଯେଉଁ 7 ଇୟର୍ ୱାର୍ ହେଇଥିଲା, ତାର ରିଫ୍ଲେକ୍ସନ୍ରେ ଏଠି ଷ୍ଟାର୍ଟ ହେଲା ଥାର୍ଡ଼ କାର୍ନାଟିକ୍ ୱାର୍। ଏ ଥାର୍ଡ଼ କାର୍ନାଟିକ୍ ୱାର୍ ଟାଇମ୍ରେ ଆକ୍ଚୁଆଲି ଯେଉଁ ଫ୍ରେଞ୍ଚ ଜିତୁଥିଲା ହେଲା, ଦେଖ ସେଠି ଫାଷ୍ଟ ଆମର ତାପରେ ଆମେ ଯେତେବେଳେ ଦେଖିବା କଣ୍ଟେମ୍ପୋରାରୀ ସବୁ ଜିନିଷ ଚାଲିଛି ଏଇଠି ବେଙ୍ଗଲରେ ଚାଲିଛି, ଯେଉଁ ବ୍ଲାକ୍ ହୋଲ୍ ଇଭେଣ୍ଟ ହେଇଗଲା, ବ୍ୟାଟେଲ୍ ଅଫ୍ ପ୍ଲାସି ହେଇଗଲା, ଏଇ 1756-57 ଟାଇମ୍ରେ ଏଠି ଆକ୍ଟିଭ୍ ଅଛି। ଏବେ ରବର୍ଟ କ୍ଲାଇଭ୍ ଏଠି ଥିଲେ ହେଲା। ରବର୍ଟ କ୍ଲାଇଭ୍ ଏଠୁ ଯେତେବେଳେ ଆସିଲେ ଥାର୍ଡ଼ କାର୍ନାଟିକ୍ ୱାର୍ ଏଠିକି, ସେ ଫାଷ୍ଟ କେଉଁଠିକି ଆଟାକ୍ କଲେ? ତା କ୍ୟାପିଟାଲ ଆର୍କଟକୁ। ଆର୍କଟ ଉପରକୁ କ୍ୟାପିଟାଲରେ ଆଟାକ୍ କରିକି ଚନ୍ଦା ସାହେବକୁ ହଟେଇକି ଅନରୁଦ୍ଦିନର ଜଣେ ପୁଅ ଥିଲା, ତାର ସାଙ୍ଗ ଥିଲା ଦୋସ୍ତ ଅଲି, ତା ପୁଅ ମୁହମ୍ମଦକୁ ଏଠି ଯେଉଁ ତାଙ୍କ ନାଁ ହେଉଛି କ'ଣ, ୱାଲାଜା, ଲାଷ୍ଟରେ ଯିଏ ହେଲା ରାଜା ତା ନାଁ ହେଉଛି ୱାଲାଜା, ୱାଲାଝା। ସେଇ ଆର୍କଟକୁ ରବର୍ଟ କ୍ଲାଇଭ୍ ଏଠୁ ପୁଣି ରିଟର୍ନ ଆସିକି ଆର୍କଟରେ କରିଥିଲା ହମଲା, ଆଉ ଏଠୁ କାର୍ନାଟିକକୁ ସେ ତା ଅଣ୍ଡରକୁ ନେଇ ଆସିଥିଲା ହେଲା। ଏଟା 1756ରୁ 63, ଏଇଠୁ ଆମର କାର୍ନାଟିକ ୱାର୍ କମ୍ପ୍ଲିଟ୍ ହେଇଗଲା। The Treaty of Paris, third Carnatic end ସୁଦ୍ଧା Treaty of Paris, Treaty of Pondicherry ଆଉ ଟ୍ରିଟି ଅଫ୍ ଆକ୍ସଲା ଚାପେଲ ସାଇନ୍ ସରିଗଲା। ତ ଇଏ ଥିଲା ତମର ଟୋଟାଲ କାର୍ନାଟିକ ମୈସୂର ଷ୍ଟୋରି। ନେକ୍ସଟ ଆମେ ଯିବା ବେଙ୍ଗାଲକୁ, ଏଠି କ'ଣ କ'ଣ ହେଇଥିଲା, ଏଇ ସାଇଡ଼୍ଟା ଲିଭେଇ। ନେକ୍ସଟ ଆମେ ସାଇଡ଼୍କୁ ଯିବା ବେଙ୍ଗଲ। ବେଙ୍ଗାଲରେ କ'ଣ ହେଇଥିଲା? ତ ବେଙ୍ଗାଲ ଯେଉଁ ଟାଇମ୍ରୁ ରାଜ୍ୟ ହେଲା, ବେଙ୍ଗାଲ ଯେଉଁ ଟାଇମ୍ରୁ ରାଜ୍ୟ ହେଲା, ସେ ଟାଇମ୍ରୁ ତାକୁ କିଏ ସମ୍ଭାଳୁଥିଲେ? ଫାଷ୍ଟ ଆମର ଜଣେ ଥିଲେ ଆମର କିଏ, ଯେଉଁ ଅଲିବର୍ଦ୍ଦି ଖାନ ହେଇଗଲା, କିମ୍ବା ଯେଉଁ ଆମର ଅଲି ବର୍ଦ୍ଦି ଖାନ ସବାଲ ତାଙ୍କର ଯାହାଦ୍ୱାରା ଏସବୁ ଜିନିଷ ହେବ, ଯାହା ପାଇଁ ଆମେ ପଢ଼ୁଛେ, ତାଙ୍କ ନାଁ ହେଲା ସିରାଜ ଉଦ୍ଦୌଲା। ସିରାଜ ଉଦ୍ଦୌଲା 57 ମସିହା ବି ଆସିଲା ବେଳକୁ ସେଇ 3000 ଟଙ୍କା ଦେଇକି ସେ କରିଥିଲେ ଟ୍ରେଡ୍। ବଟ୍ ମେନ୍ ଜିନିଷ କେଉଁଠି ହେଲା ନା, ଯେଉଁ କରିଥିଲେ ଫର୍ଟ ୱିଲିୟମ୍ 1699 ମସିହାରେ, ଯେଉଁ ତୁମକୁ କହିଥିଲି ବ୍ରିଟିଶ ଯେଉଁ ଫର୍ଟ ୱିଲିୟମ୍ କରିଥିଲା ବେଙ୍ଗଲରେ ହେଲା, ଆକୁ ସେ ଫର୍ଟିଫାଏଡ଼୍ କରିବା ଷ୍ଟାର୍ଟ କଲା। ଫର୍ଟିଫାଏଡ଼୍ ମାନେ ହେଉଛି ଏଠି ଆଣିକି ସୈନିକ ଫୈନିକ ରଖିବା, ଏଇସବୁ ଜିନିଷ ପାଇଁ ସିରାଜଉଦ୍ଦୌଲା ଏସବୁକୁ ଲାଇକ୍ କଲା ନାହିଁ କି ଇଏ ଆମ ଏରିଆରେ ରହିକି ଏସବୁ ଜିନିଷ କେମିତି କରୁଛନ୍ତି ହେଲା। ତ ସେଇ ଯୋଗୁଁ ସିଏ 146 ଜଣ ମେମ୍ବରକୁ ଧରିକି ନେଇଗଲା ଗୋଟେ ରୁମ୍କୁ, ଆଉ ସେ ରୁମ୍ରେ ବନ୍ଦୀ କରିକି ତାଙ୍କୁ କିଛି ଦିନ ରଖିଦେଲା। ଆଉ ସେଠି 2 1 2 3 peoples dead ହେଇଯାଇଥିଲେ।
ସେଇ ଇଭେଣ୍ଟଟାକୁ କହନ୍ତି ବ୍ଲାକ୍ ହୋଲ୍ ଟ୍ରାଜେଡ଼ି। ହେଲା, ସେଇ ଇଏଟାକୁ କହନ୍ତି ବ୍ଲାକ୍ ହୋଲ୍ ଟ୍ରାଜେଡ଼ି। ହେଲା, ମାନେ ଯେତେବେଳେ ସିରାଜ ଉଦ୍ଦୌଲା ଦେଖିଲା କି ବ୍ରିଟିଶର ଯେତିକ ଏମ୍ପ୍ଲୟିଜ୍ ଅଛନ୍ତି ଏଇ ଫର୍ଟ ୱିଲିୟମକୁ ଫର୍ଟିଫାଏଡ଼୍ କରିବାକୁ ଲାଗୁଛନ୍ତି, ସିରାଜ ଉଦ୍ଦୌଲା ଗଲା ୟାଙ୍କ ଉପରେ ଆଟାକ୍ କରିକି 46 ଜଣଙ୍କୁ ଗୋଟେ ଛୋଟ କମରା ଭିତରେ, ଯେଉଁଠିକି ଏୟାର ଯିବାକୁ ବି ବାଟ ନଥିଲା, ପସେଇଦେଲା ଆଉ ସେଠୁ 120ଟା ପିପୁଲ୍ ଡେଥ୍ ହେଇଗଲେ। ସେଇ ଇଭେଣ୍ଟଟାକୁ କହନ୍ତି ଆମର ବ୍ଲାକ୍ ହୋଲ୍ ଟ୍ରାଜେଡ଼ି। ତାପରେ ଦେଖିବା ଏଇ ବ୍ଲାକ୍ ହୋଲ୍ ଇଭେଣ୍ଟ ପରେ ଜିନିଷ। ତ ଏ ବ୍ଲାକ୍ ହୋଲ୍ ଟ୍ରାଜେଡ଼ି ପରେ ଜିନିଷ ଏମିତି ହେଲା ନା, ଏଇଠି ଦେଖ, ଏଇଠି ଆମର ବ୍ଲାକ୍ ହୋଲ୍ ଟ୍ରାଜେଡ଼ି ହେଇଗଲା। ଏବେ ଯେଉଁ ରବର୍ଟ କ୍ଲାଇଭ୍ କାର୍ନାଟିକ୍ ୱାରରେ ଯେଉଁ କାର୍ନାଟିକ୍ ଯୁଦ୍ଧ ଲଢ଼ୁଥିଲା, ସିଏ ରିଟର୍ଣ୍ଣ ଆସିଲା ବେଙ୍ଗଲକୁ। ବେଙ୍ଗଲକୁ ଆସିକି ଫାଷ୍ଟ ସେ ମୀର କାସିମ, ମୀର ଜାଫର, ମାନିକ ଚାନ୍ଦ, ଜୟଚନ୍ଦ, ତିନି ଜଣ ଥିଲେ। ମୀର ଜାଫର, ମାନିକ ଚାନ୍ଦ, ଇଏ ସବୁ ହେଉଛନ୍ତି ସେତେବେଳର ଧନୀ ଲୋକ। ମାନେ ଭାବ, ଏବେ ଯଦି ଆଡାନୀ ଅମ୍ବାନୀ ଆମ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟକୁ ଆସିଯିବେ ତ କେତେ ଲସ୍ ହେବ ଆମର। ତ ସେଇ ଯୋଗୁଁ ମୀର ଜାଫର ଥିଲା ତାଙ୍କର ମନ୍ତ୍ରୀ, ଏମାନେ ଥିଲେ ତାଙ୍କର କୋର୍ଟରେ ବହୁତ ବିଜନେସମ୍ୟାନ୍, ବହୁତ ଧନୀ ଲୋକ। ହେଲା, ତ ରବର୍ଟ କ୍ଲାଇଭ୍ ଯାଇକି ଆଙ୍କୁ ପଇସା ଦେଇକି ନିଜ ଅକ୍ତିଆରକୁ ନେଇ ଆସିଲା। ତାପରେ ଆର ବଦଲା ନେବାକୁ ସେ ମୀର ସିରାଜ ଉଦ୍ଦୌଲା ସହ ରବର୍ଟ କ୍ଲାଇଭ୍ ଗୋଟେ ବ୍ୟାଟେଲର ଉଦ୍ଭାବନ କରିଦେଲା। ତା ନାଁ ଥିଲା Battle of Plassey. Battle of Plassey. The Battle of Plassey is between East India କମ୍ପାନୀର ରବର୍ଟ କ୍ଲାଇଭ୍ ଆଉ ସିରାଜ ଉଦ୍ଦୌଲା। ତ ଏ ସିରାଜ ଉଦ୍ଦୌଲା ସେଇ ଟାଇମ୍ରେ ଡିଫିଟ୍ ହେଇଗଲା, କାହିଁକି ନା ଏମାନେ ତାଙ୍କ ସହିତ ବିଶ୍ୱାସଘାତକତା କରିଦେଲେ। ମାନେ ସେ ଯେତେବେଳେ ସକାଳୁ ଦେଖିଲା, ମୀର ଜାଫରର କମାଣ୍ଡରେ ଯେତିକ ବି ସୈନ୍ୟ ସେଠି ଠିଆ ଯାଇଥିଲେ କି ଗୋଟେ ଷ୍ଟେପ୍ ବି ଆଗକୁ ନେଲେ ନାହିଁ in the order of Mir Jafar, ଯିଏକି ରବର୍ଟ କ୍ଲାଇଭ୍ଠୁ ପଇସା ଖାଇଦେଇଛି। ତାପରେ ସିରାଜ ଉଦ୍ଦୌଲା ସେଇଠି ଡେଥ୍ ହେଇଗଲା। ତାପରେ କିଏ ରାଜା ହେଲା? ମୀର ଜାଫର। ମୀର ଜାଫର ଯେଉଁ ରାଜା ହେଲା, ଇଏ ବି ଏତେ ଆମ୍ବିସିୟସ୍ ନଥିଲା। ଇଏ ଦେଖିଲା କି ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ ମୁଁ ଯଦି ଏମିତି ହେଇକି ରହିବି, ସେ ମୋତେ ଆଉ ଆସିବାକୁ ଦେବ ନାହିଁ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଜାଣିଲା, ସେ ଆକୁ ବି ବାହାର କରିଦେଲା। ତାପରେ ତାଙ୍କ ଆଉ ଗୋଟେ ପୁଅକୁ ଆଣିଲା, ମୀର କାସିମ। ମୀର କାସିମ, ଏ ମୀର କାସିମ ମୀର ଜାଫରଠୁ ବି ଆହୁରି ଆମ୍ବିସିୟସ୍ ବ୍ୟକ୍ତି ଥିଲା। ହେଲା, ଆର ଆମ୍ବିସନ୍ ବହୁତ। ଯେତେବେଳେ ଆସିଲା, ଫାଷ୍ଟ ତାର କ୍ୟାପିଟାଲକୁ ଦିଲ୍ଲୀରୁ ମୁଙ୍ଗେରକୁ ସିଫ୍ଟ କରିଦେଲା। ଦିଲ୍ଲୀରୁ ସିଫ୍ଟ କରିଦେଲା କେଉଁଠିକି? ମୁଙ୍ଗେରକୁ। କାହିଁକିନା ଏଠି ମାନେ ସେ ଟାଇମ୍ରେ ବ୍ରିଟିଶକୁ ଏମାନେ ଏତେ ଡରନ୍ତି, ଦେଖିଲେ ହାଣିଦେବେ ନା। ତ ସେଇ ଯୋଗୁଁ ଦିଲ୍ଲୀରୁ ଇଏ ତା କ୍ୟାପିଟାଲ ମୁଙ୍ଗେରକୁ ସିଫ୍ଟ କଲା ଆଉ ତାକୁ ଏଠି ସେଫ୍ଟି ଲାଗିଲା ଆଉ ଏଇଠି ସବୁ ପ୍ଲାନ୍ ରେଡ଼ି ହେଲା। ଠିକ୍ ଅଛି। ମୀର କାସିମ ଯେଉଁ ଟାଇମ୍ରେ ମୁଙ୍ଗେରକୁ ଆସିଲା, ସେଇ ଟାଇମ୍ରେ ସେ ତିନି ଜଣଙ୍କୁ ତାଙ୍କ ସହିତ ମିଶାଇଲେ। ଗୋଟେ ହେଉଛି ଆମର ମୀର କାସିମ, ଆଉ ଜଣେ ଥିଲେ ବେଙ୍ଗାଲର, ସରି, ବେଙ୍ଗାଲରେ ତ ଗଲେ ମୀର କାସିମ, ମାନେ ଦିଲ୍ଲୀରୁ କହୁଛି, ଇଏ ତାଙ୍କ କ୍ୟାପିଟାଲକୁ ମୁଙ୍ଗେର ସିଫ୍ଟ କରିଦେଇଥିଲେ। ଠିକ୍ ଅଛି। ଗୋଟେ ହେଉଛି ଆମର ମୀର କାସିମ, ଆଉ ଗୋଟେ ଅବଧର ନବାବ ଥିଲେ ସୁଜା ଉଦଲ୍ଲା। ସୁଜା ଉଦଲ୍ଲା, ଏ ସୁଜା ଉଦଲ୍ଲା, ମୀର କାସିମ ଆଉ ସେତେବେଳେ ମୁଗଲର ଯେ କିଙ୍ଗ ଥିଲେ, ତାଙ୍କ ନାଁ ହେଲା ଶାହା ଆଲମ। ଏ ଶାହା ଆଲମ number 1, number 2 the Shuja Uddaula ଆଉ number 3 is the Mir Qasim. ଏ ତିନି ଜଣ ମିଶେଇକି ଗୋଟେ ଟ୍ରାଇ ପାର୍ଟି, ଗଠବନ୍ଧନ ସରକାର ଭଳିଆ ଟାଇପ୍ର କଲେ। ହେଲା, ଆଉ ବ୍ରିଟିଶ ପାଇଁ ଲଢ଼ିବାକୁ ଲାଗିଲେ। ସେଇ ୱାର୍କୁ ମୁଁ କହନ୍ତି Battle of Buxar. Battle of Buxar. The Battle of Buxar is between the Siraj Uddaula, Shah Alam, Mir Qasim plus the Britisher. ଆଉ ଏଠି ଏ ପୁରା ତିନି ଜଣ ଟ୍ରାଇବ୍ ପାର୍ଟିସ୍କୁ ଆମ ବ୍ରିଟିଶ ହରେଇ ଦେଲା। ତାପରେ 1929, ସରି, ତାପରେ 1765ରେ ଆହ୍ଲାବାଦରେ ଦୁଇଟା ହ୍ୟୁମିଲେଟେଡ୍ ଟ୍ରିଟି ସାଇନ୍ ହେଲା ଶାହ ଆଲମ ସହ ଆଉ ସୁଜା ଉଦଲ୍ଲା ସହ। ସୁଜା ଉଦଲ୍ଲାର ସବୁ ଟେରିଟୋରିକୁ ନେଇଗଲେ, ଗୋଟେ ଟିକି ଟେରିଟୋରିରେ ଶାହ ଆଲମକୁ ବସେଇଦେଲେ। ଇଏ ଏଠୁ ବସିକି ପୁରା ମୁଗଲ କରିବା ଆଡ଼ମିନିଷ୍ଟ୍ରେସନ୍। ଆଉ ଶାହ ଆଲମ ସହିତ କ'ଣ ଡିଲ୍ କଲେ ନା, ବେଙ୍ଗଲ, ବିହାର ଆଉ ଓଡ଼ିଶାର ଯେତିକ ଦିୱାନୀ ରାଇଟ୍ ଅଛି, ଏ ଦିୱାନୀ ରାଇଟ୍କୁ ଏବେ ଶାହ ଆଲମ ଅଣ୍ଡରରୁ ନେଇ ଆସିଲେ ତାଙ୍କ ଅଣ୍ଡରକୁ। ତ ଏଇଠି ଦେଖ, ଯେମିତି ତାଙ୍କୁ କହିଥିଲି ମୁଁ ପଲିଟିରେ, ଦିୱାନୀ ରାଇଟ୍, ଆଡ଼ମିନିଷ୍ଟ୍ରେସନ୍ ଇଏ ଅଲଗା ଅଲଗା ହେଇଗଲେ। ତ ଏଇଠୁ ଡୁଆଲ୍ ସିଷ୍ଟମ୍ର ଷ୍ଟାର୍ଟ ହେଇଥିଲା। ବ୍ୟାଟଲ୍ ଅଫ୍ ବକ୍ସର ପରେ ତୁମର ଡୁଆଲ୍ ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା। ବ୍ୟାଟଲ୍ ଅଫ୍ ବକ୍ସରର ଏଣ୍ଡିଂ 65ରେ ଆହ୍ଲାବାଦରେ ଦୁଇଟା ଟ୍ରିଟି ସାଇନ୍ ହେଇଥିଲା, ଗୋଟେ ସୁଜାଉଦ୍ଦୌଲା ସହ, ଗୋଟେ ଶାହ ଆଲମ ସହ। ସୁଜାଉଦ୍ଦୌଲାରୁ ସବୁ ଟେରିଟୋରିକୁ ନେଇଗଲେ, ଗୋଟେ ଛୋଟ ଟେରିଟୋରିରେ ଶାହ ଆଲମକୁ ବସେଇଦେଲେ, ତମେ ଏଇଠି ଆଡ଼ମିନିଷ୍ଟ୍ରେସନ୍ ସମ୍ଭାଳ, ଆମେ ବେଙ୍ଗାଲ, ବିହାର ଆଉ ଓଡ଼ିଶାର ପୁରା ଟ୍ୟାକ୍ସ କଲେକ୍ସନ୍ ତମେ ଆମକୁ ଦେଇଦିଅ। ସେଇଠୁ ଷ୍ଟାର୍ଟ ହେଲା ଡୁଆଲ୍ ସିଷ୍ଟମ୍। ତ ଇଏ ଥିଲା ପୁରା ଷ୍ଟୋରି ତୁମର ବେଙ୍ଗଲର। ଆମର ଆସିବେ କିଏ? ମରାଠା। ଦେଖ, ମରାଠାର ଆମେ ଗୋଟେ ଇଏକୁ ଜାଣିଥିବା, ଛତ୍ରପତି ଶିବାଜୀ। ଆଙ୍କ ବିଷୟରେ ତ ଆମେ ପଢ଼ିବା ମେଡ଼ିଭାଲ ହିଷ୍ଟ୍ରିରେ, ଛତ୍ରପତି ଶିବାଜୀ ହେଲା। But modern history wise relevant ହେଉଛି ଛତ୍ରପତି ଶିବାଜୀଙ୍କ ପରେ ଜଣେ ଆସିଥିଲେ ସାହୁଜୀ। ସେ ସାହୁଜୀରୁ ଯେଉଁ ପେଶୱାଜ ଥିଲେ, ତାଙ୍କ ପାୱାର ଧୀରେ ଧୀରେ ବଢ଼ିବାକୁ ଲାଗିଲା। ପେଶୱାଜ କିଏ ନା, ଯେଉଁ ହେଉଛନ୍ତି ପେଶୱା। ପେଶୱା କିଏ ନା, ସେଥିର ମନ୍ତ୍ରୀ ଯାଇକି ସେ ପେଶୱାର ସେଇଟା ଆମର ଅଫିସ୍ ଏତେ ପାୱାରଫୁଲ୍ ହେଇଯାଇଥିଲା, ସବୁ ଡିସିସନ୍ ଏଇଠୁ ଷ୍ଟାର୍ଟ ହେଉଥିଲା। ଆଉ ଆସ୍ତେ ଆସ୍ତେ ପେଶୱାର ପୋଷ୍ଟଟା ହେରିଡେଟରୀ ହେଇଗଲା। ଯେମିତିକି ଫାଷ୍ଟ ଆମର ଥିଲେ ବାଲାଜୀ ବିଶ୍ୱନାଥ। ଦେନ୍ ବାଜିରାଓ ୱାନ୍, ଆଉ ଗୋଟେ ହେଉଛି ବାଲାଜୀ ବାଜିରାଓ, ଆଉ ଗୋଟେ ହେଉଛି ମାଧବ ରାଓ ନାରାୟଣ ରାଓ ବାଜିରାଓ ଟୁ। ତ ଏମାନେ ଥିଲେ ମରାଠାସ୍। ବଟ୍ ମରାଠାର ଏଣ୍ଡ କେମିତି ହେଲା? ଯେତେବେଳେ ମରାଠା ଚାରିଟା କନଷ୍ଟିଟ୍ୟୁଏନ୍ସିରେ ଡିଭାଇଡ଼ ହେଇଗଲା, ଯେଉଁ ତୁମର ଗାଇକୱାଡ଼, ଭୋଁସଲେ, ସିନ୍ଧିଆ, ହୋଲକର, ଇଏ ଯେତେବେଳେ ଡିଭାଇଡ଼ ହେଇଗଲେ, ହେଲା, ଏବେ ତାଙ୍କୁ ହରାଇବା ବେଶୀ କଷ୍ଟ ହେଲା ନାହିଁ। British East India Company ଗଲା ତ ଫାଷ୍ଟ ତ ସେ ଆଙ୍କୁ ଏଇ ଦୁଇ ଜଣଙ୍କୁ ହରାଇ ଦେଇଥିଲା। ତାପରେ ସେ ନେଇ ଆସିଲା ଯେଉଁ ସବସିଡାରୀ ଆଲାଏନ୍ସ, ସେ ଅଣ୍ଡରରେ ସେ ହୋଲକରକୁ ନେଇ ଆସିଲା, ତୁମର ଭୋଁସଲେକୁ ନେଇ ଆସିଲା, ଆଉ ତୁମର ସିନ୍ଧିଆକୁ ନେଇ ଆସିଲା। ହେଲା, କେଉଁ ପଲିସିରେ ନା ସବସିଡାରୀ ଆଲାଏନ୍ସ, ସବସିଡାରୀ ଆଲାଏନ୍ସରେ ବାଧ୍ୟ କରେଇଲେ। ହେଲା, ଏତିକି ଥିଲା ତୁମର ମରାଠା। ଏମିତି ସେ ପୁରା ମରାଠାକୁ କରିଦେଲେ ଆନେକ୍ସ। ତାପରେ ଆମେ ଯିବା ପଞ୍ଜାବକୁ। ପଞ୍ଜାବରେ ଥିଲେ ମହାରାଜା ରଞ୍ଜିତ ସିଂ। ରଞ୍ଜିତ ସିଂ, ମହାରାଜା ରଞ୍ଜିତ ସିଂ ଯେଉଁ ଟାଇମ୍ରେ ଥିଲେ, ବ୍ରିଟିଶ କେବେ ତାଙ୍କ ଏରିଆ ମାଡ଼ି ନାହାନ୍ତି, କାରଣ ମହାରାଜା ରଞ୍ଜିତ ସିଂ ବହୁତ ପାୱାରଫୁଲ୍ ଥିଲେ। ଗୋଟେ ଥିଲେ ତାଙ୍କର ବାରଟା, ଆଗରୁ ପଞ୍ଜାବଟା 12ଟା ମିସେଲ୍ସରେ ଡିଭାଇଡ଼ ହେଇକି ଥିଲା। ଏ 12ଟା ମିସେଲ୍ସରୁ ଗୋଟେ ଯେଉଁ ମିସେଲ୍ସ ରହୁଛି, ତାଙ୍କର ହେଡ଼୍ ହେଉଛନ୍ତି ମହାରାଜା ରଞ୍ଜିତ ସିଂ। ସେଟା ଥିଲା ଆମର ସୁକରଚିଆ ମିସାଇଲ୍। ସୁକରଚିଆ ମିସାଇଲ୍ରେ ତାଙ୍କ ହେଡ଼୍ ଥିଲେ ମହାରାଜା ରଞ୍ଜିତ ସିଂ। ସିଏ 12ଟା ମିସେଲ୍ସକୁ ୟୁନାଇଟ୍ କରିକି ପଞ୍ଜାବର ଷ୍ଟେଟ୍ ଗଠନ କରିଥିଲେ। ଆଉ ଏମିତି କୁହାଯାଏ କି ଯେଉଁ ଆମର ଝେଲମର ବାଉଣ୍ଡ୍ରି ଥିଲା, ଏଇ ଝେଲମର ବାଉଣ୍ଡ୍ରି ଡିମାର୍କେଟ୍ ହେଇଥିଲା ବ୍ରିଟିଶ ଆଉ ମହାରାଜା ରଞ୍ଜିତ ସିଂଙ୍କଠି କି ଏଇ ଝେଲମ ନଦୀ ସେ ପାସ୍ କରିବେନି, ଇଏ ବି ଝେଲମ ନଦୀ ଏପଟକୁ ଯିବେ ନାହିଁ। ବଟ୍ ଯେତେବେଳେ ଜିନିଷ ଆସିଲେ ମହାରାଜା ଦିଲୀପ ସିଂ, ମହାରାଜା ଦିଲୀପ ସିଂ, ମହାରାଜା ଦିଲୀପ ସିଂ ରାଜା ଥିଲେ ଆମର 1841ରୁ 48 ଯାଏଁ। ତ ମହାରାଜା ଦିଲୀପ ସିଂଙ୍କ ଅଣ୍ଡରରେ ହିଁ ଏସବୁ ଜିନିଷ ହେଲା। ଇଏ ଜଣେ ମାଇନର ରାଜା ଥିଲେ। 5 ଇୟର୍ ଏଜ୍ରୁ ଇଏ ରାଜା ହେଇଯାଇଥିଲେ। ଏବେ ବ୍ରିଟିଶର ମାନେ ଗୋଟେ ପଲିଟିକାଲ ଭ୍ୟାକୁମ୍ ଦେଖିଲେ କି ଆମେ ଯାଇକି ଏବେ ୟାକୁ ଅକ୍ତିଆର କରିପାରିବୁ। ତ 1844ରୁ 46ରେ ହେଲା ତାଙ୍କର ଫାଷ୍ଟ ୱାର୍, ଯେଉଁଟାକି ସଇଲା ଲାହୋର ଟ୍ରିଟିରେ। ଲାହୋର ଟ୍ରିଟି ସାଇନ୍ ହେଲା। ସେକେଣ୍ଡ ଯେଉଁ ୱାର୍ ହେଲା ଏଠି, ସେକେଣ୍ଡ ୱାର୍ ହେଲା 1919 ଲେଖିଦେଇଛି, 1848 ବେଳକୁ whole Punjab is in the control of British East India Company. ତ ଆଙ୍ଗ୍ଲୋ ପଞ୍ଜାବ ୱାର୍, ତ ଆଙ୍ଗ୍ଲୋ ପଞ୍ଜାବ ୱାର୍ରେ ଏଇ ଯେଉଁ ମହାରାଜା ରଞ୍ଜିତ ସିଂଙ୍କ ପୂର୍ବରୁ 10 ଜଣ ଗୁରୁ ଥିଲେ। ଯେହେତୁ ଆମର ମେଡ଼ିଭାଲ ହିଷ୍ଟ୍ରି ଟାଇମ୍ରେ 10 ଜଣ ଗୁରୁ ଥିଲେ, ଗୁରୁ ଗୋବିନ୍ଦ ସିଂ, ଗୁରୁ ତେଗ ବାହାଦୁର, ଏସବୁ 10 ଜଣ ଗୁରୁ ଥିଲେ। ସେ 10 ଜଣ ଗୁରୁଙ୍କ ପରେ 12ଟା ମିସେଲ୍ସରେ ଡିଭାଇଡ଼ ହେଇଯାଇଥିଲା। ସେ 12ଟା ମିସେଲ୍ସର ଗୋଟେ ମିସେଲ୍ସର ରାଜା ଥିଲେ ହେଉଛି ମହାରାଜା ରଞ୍ଜିତ ସିଂ। ସିଏ ଥିଲାବେଳେ ବ୍ରିଟିଶ ପୁରା ତାଙ୍କ କଣ୍ଟ୍ରୋଲରେ ଥିଲେ। ବଟ୍ ଯେତେବେଳେ ମହାରାଜା ଦିଲୀପ ସିଂ ଆସିଲେ, ସେ ଫାଷ୍ଟ 44ରୁ 46 ଭିତରେ ଗୋଟେ ୱାର୍ କଲେ, ଯାହାକି ଲାହୋର ଟ୍ରିଟିରେ ଏଣ୍ଡ ହେଲା। ଆଉ ସେକେଣ୍ଡ ବେଳକୁ ଯେଉଁ ୱାର୍ କଲେ, ତାପରେ ପୁରା ପଞ୍ଜାବ ତାଙ୍କ ଅଣ୍ଡରକୁ ଆସିଗଲା। ଇଏ ଥିଲା ଟୋଟାଲ ପଞ୍ଜାବ ଆଣ୍ଡ ମରାଠାର ଆନେକ୍ସେସନ୍। ଦେନ୍ ଫାଇନାଲି ଏତିକି ଥିଲା ତୁମର 18 ସେଞ୍ଚୁରୀ ଇଣ୍ଡିଆ। 18 ସେଞ୍ଚୁରୀ ଇଣ୍ଡିଆର ଇମ୍ପୋର୍ଟାଣ୍ଟ ଆମେ ଦେଖିଲେ କି କେଉଁ କେଉଁ ୱାର୍ ହେଇଥିଲା, କେଉଁ କେଉଁ ବ୍ୟାଟେଲ୍ ହେଇଥିଲା। ଆଉ ଗୋଟେ ବ୍ୟାଟେଲ୍ ତୁମକୁ ବୋଧେ ଛାଡ଼ି ଦେଇଛି। 1760ରେ ଗୋଟେ ବ୍ୟାଟେଲ୍ ହେଇଥିଲା, that is the Battle of Wandiwash, is between British versus French. ଏଇ ୱାର୍ରୁ ହିଁ ଫ୍ରେଞ୍ଚର ନାମ ନିଶାନ ମିଟି ଯାଇଥିଲା। ଆଉ ଯେଉଁ 1612ରେ ହେଇଥିଲା Battle of Solihull, Battle of Solihull, ସେଇଠି ହେଇଥିଲା ବ୍ରିଟିଶ ପ୍ଲସ୍ ମାନେ ଭର୍ସେସ୍ ପର୍ତ୍ତୁଗିଜ। ଏଇଠି ପର୍ତ୍ତୁଗିଜଙ୍କ ପତ୍ତା କଟିଯାଇଥିଲା। ତାପରେ ଗୋଟେ ହେଇଥିଲା କି ଏଇ 1757ରେ Battle of Plassey between Siraj Ud-Daulah versus Robert Clive. Then 1764ରେ battle of Buxar, ଆଉ ଡଚ୍ ପାଇଁ ବ୍ୟାଟେଲ୍ ଅଫ୍ ବେଦାରା ହେଲା। ଇଏ ଥିଲା ତୁମର 18 ସେଞ୍ଚୁରୀର ଇଣ୍ଡିଆ। ତ ନେକ୍ସଟ ଚାପ୍ଟର ଫାର୍ଷ୍ଟ ତୁମର ଗଲା କ'ଣ, ଯେଉଁ ଆଡ଼ଭେଣ୍ଟ ଅଫ୍ the ଯେଉଁ ଡିକ୍ଲାଇନ୍ ଅଫ୍ the Mughal, ତାପରେ ଆଡ଼ଭେଣ୍ଟ ଅଫ୍ the European, ତାପରେ ଗଲା 18 ସେଞ୍ଚୁରୀ ଇଣ୍ଡିଆ। ତାପରେ ଆମେ ଦେଖିବା ଯେଉଁ 18 ସେଞ୍ଚୁରୀ ଇଣ୍ଡିଆ ଭିତରେ ବ୍ରିଟିଶର୍ସଙ୍କର ଯେଉଁ ପଲିସିସ୍ ଗୁଡ଼ା ଥିଲା, ବ୍ରିଟିଶର ଆମର ଏଇ ଯେତିକ ଆନେକ୍ସେସନ୍ କଲେ, କେଉଁ କେଉଁ ପଲିସି ୟୁଜ୍ କରିଥିଲେ, ଆଉ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ କ୍ଷେତ୍ରରେ police reforms, military, railway, press, civil ସର୍ଭିସେସରେ କେଉଁ କେଉଁ ସବୁ ଲଜ୍ ସେମାନେ ନୂଆ ଆଣିଥିଲେ, କେଉଁ କେଉଁ ଲାକୁନାସ୍ ରହିଛି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଆଜି ପାଇଁ ବାସ୍ ଏତିକି।